ଆଜି 3 ଡିସେମ୍ବର ମଙ୍ଗଳବାର। ମୁଖ୍ୟ ଖବର। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ 5G tower upgrade କରାଯାଉଛି, ଗଠନ ହୋଇଛି ଟାସ୍କଫୋର୍ସ। ରାଜ୍ୟରେ 47,902ଟି ମୋବାଇଲ ଟାୱାର ଅଛି। ସେଥିରୁ 12,602ଟି 5G tower ଅଛି। ଅଧିକ 5G tower upgrade କରାଯାଉଛି। ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ସବୁ ଗାଁକୁ ଇଣ୍ଟରନେଟ୍ ସେବା ପହଞ୍ଚିବ। ଇଣ୍ଟରନେଟ୍ ସମସ୍ୟା ଦୂର କରିବାକୁ ଏମଡିଏମଙ୍କ ଅଧ୍ୟକ୍ଷତାରେ ଟାସ୍କଫୋର୍ସ ଗଠନ ହୋଇଛି। ଟାୱାର ବସାଇବାକୁ ଜମି ଅଧିଗ୍ରହଣ ନେଇ ଟାସ୍କଫୋର୍ସ କାମ କରିବ ବୋଲି ଗୃହରେ ଉତ୍ତର ରଖିଛନ୍ତି IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଭୋଟ ଟାଣୁଛି ସୁଭଦ୍ରା ଭଳି ଯୋଜନା, ମହିଳାଙ୍କ ଖାତାକୁ ଯିବ ଲକ୍ଷ କୋଟି। ନିର୍ବାଚନ ମଇଦାନରେ ଚାଲିଛି ବିଭିନ୍ନ ପ୍ରକାର ଲଢ଼େଇ। ମହିଳାଙ୍କ ଭୋଟ ହାତେଇବା ଲାଗି ନୂଆ ରଣନୀତି ନେଇ ନିର୍ବାଚନ ଲଢ଼ାଯାଉଛି। ଯୋଜନା ଘୋଷଣା କରି ସିଧାସଳଖ ମହିଳାଙ୍କ ଖାତାରେ ଜମା କରାଯାଉଛି ହଜାର ହଜାର ଟଙ୍କା। ଓଡ଼ିଶାରେ ସୁଭଦ୍ରା ଯୋଜନାଠାରୁ ଆରମ୍ଭ କରି ମଧ୍ୟପ୍ରଦେଶ ଲାଡଲି ବେହେନା ଯୋଜନା ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟରେ ଏଭଳି ଯୋଜନା ହିଁ ଦଳକୁ ନିର୍ବାଚନ ଜିତାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଆସିଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ସମ୍ପୂର୍ଣ୍ଣ ସୂଚୀ। ଆଜି ଅପରାହ୍ନ 2ଟା 30 ମିନିଟ୍ ସମୟରେ ରାଷ୍ଟ୍ରପତି ଭବନରୁ ବାହାରି ପାଲାମ ବିମାନ ବନ୍ଦରରୁ ସ୍ୱତନ୍ତ୍ର ବାୟୁସେନାର ବିମାନ ଯୋଗେ ବାହାରି ସନ୍ଧ୍ୟା 5ଟା ସମୟରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିମାନ ବନ୍ଦରରୁ 5ଟା 10ରେ ବାହାରି 5ଟା 30 ମିନିଟ୍ରେ ନୀଳାଦ୍ରି ବିହାର ଚନ୍ଦ୍ରଶେଖରପୁରଠାରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ସେଠାରୁ ସନ୍ଧ୍ୟା 6ଟା 30 ମିନିଟ୍ରେ ବାହାରି ଭୁବନେଶ୍ୱର ସ୍ଥିତ ରାଜଭବନ ପହଞ୍ଚି ରାତ୍ରିଯାପନ କରିବେ ରାଷ୍ଟ୍ରପତି। ଉତ୍ତରପ୍ରଦେଶରୁ ଓଡ଼ିଶାରେ ପହଞ୍ଚିଲା 300 ଟ୍ରକ୍ ଆଳୁ। ଆଜି ଉତ୍ତରପ୍ରଦେଶରୁ ଓଡ଼ିଶାରେ 300 ଟ୍ରକ୍ ଆଳୁ ପହଞ୍ଚିଛି। ଏନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏଥର ଲୋକଙ୍କୁ ଆଉ ହଇରାଣ ହେବାକୁ ପଡ଼ିବନି। ବଜାରରେ ଏବେ ପୁଣି ଶସ୍ତା ହେବାକୁ ଯାଉଛି ଆଳୁ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଗରୁ ଉତ୍ତରପ୍ରଦେଶରୁ ଆଳୁ ଆସୁଥିବା ନେଇ ସୂଚନା ଦେଇଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ତାଲିମ ସେବା ଶିବିର ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ସାରପଡ଼ା ବ୍ଲକ ଅନ୍ତର୍ଗତ କବୁଡ଼ି ଗ୍ରାମ ପଞ୍ଚାୟତର ରାଜୀବ ଗାନ୍ଧୀ ସଭାଗୃହ ପରିସରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ତାଲିମ ଶିବିର ଆଜି ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ କାର୍ଯ୍ୟ ନିର୍ବାହୀ ଅଧିକାରୀ ଉଦୟନାଥ ସାହୁଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ବିଷୟରେ ଆଲୋଚନା କରାଯାଇଥିଲା। କେଉଁମାନେ ଏହି ଯୋଜନାର ଲାଭ ଉଠାଇବା ସହିତ କିଭଳି ଆବେଦନ କରିବେ, ଏ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରିଥିଲେ। ଯେଉଁମାନେ ଅସହାୟ, ବାସହୀନ, ଭିନ୍ନକ୍ଷମ, ବିଧବା, କଚ୍ଚାଘର ରହିଥିବ, ଏଥିସହିତ ମାସିକ 15,000ରୁ ଆୟ କମ୍ ରହିଥିବ ତଥା ଯୋଗ୍ୟ ହିତାଧିକାରୀଙ୍କ ଯେଭଳି ଏହି ଯୋଜନାର ସୁଫଳ ପାଇପାରିବେ, ସେ ବିଷୟରେ ସମସ୍ତଙ୍କୁ ଅବଗତ କରାଯାଇଥିଲା। ଖୁବ୍ ଶୀଘ୍ର ଭାରତ ଆସିବେ ରୁଷ ରାଷ୍ଟ୍ରପତି ପୁତିନ, ପିଏମ୍ ମୋଦି କରିଥିଲେ ନିମନ୍ତ୍ରଣ, ସ୍ପଷ୍ଟ କଲା କ୍ରେମଲିନ। ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଖୁବ୍ ଶୀଘ୍ର ଭାରତ ଗସ୍ତରେ ଆସିବେ। ପୁତିନଙ୍କର ଆଗାମୀ ଯାତ୍ରା ସ୍ପଷ୍ଟ କରି କ୍ରେମଲିନ ସୋମବାର କହିଛି। ରାଷ୍ଟ୍ରପତି ପୁତିନଙ୍କର ଭାରତ ଯାତ୍ରାର ତାରିଖ ଘୋଷଣା ଖୁବ୍ ଶୀଘ୍ର କରାଯିବ। ଏହାକୁ ନେଇ ବର୍ତ୍ତମାନ ଉଭୟ ଦେଶ ମଧ୍ୟରେ କଥାବାର୍ତ୍ତା ଜାରି ରହିଛି। ପିଏମ୍ ମୋଦି ଓ ପୁତିନଙ୍କ ସାକ୍ଷାତକୁ ନେଇ ଆମେରିକାରେ ରୁଷୀୟ ରାଷ୍ଟ୍ରଦୂତ ଉସାନୋଭ କହିଛନ୍ତି ଯେ, ଭାରତ ଓ ରୁଷ ମଧ୍ୟରେ ପ୍ରତିବର୍ଷ ଏକ ଦ୍ୱିପାକ୍ଷିକ ବୈଠକ କରିବାର ଚୁକ୍ତି ରହିଛି। ଫୁଟବଲ ମ୍ୟାଚ୍ ପାଲଟିଲା ରଣକ୍ଷେତ୍ର, 100 ମୃତ। କାଳ ହେଲା ଫୁଟବଲ ଖେଳ। ରକ୍ତ ହୋଲି ଖେଳିଲେ ଦୁଇ ଦଳର ପ୍ରଶଂସକ, 100 ମୃତ, ବହୁ ଆହତ। ଆଫ୍ରିକୀୟ ଦେଶ ଗିନିରେ ଫୁଟବଲ ଖେଳ ବେଳେ ଭୟଙ୍କର ସଂଘର୍ଷ ହୋଇଛି। ଫ୍ୟାନ୍ସଙ୍କ ମଧ୍ୟରେ ଯୁଦ୍ଧ ଲାଗିଥିବାର ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି। ରାସ୍ତା ଉପରେ କୁଢ଼ କୁଢ଼ ମୃତଦେହ ପଡ଼ିଥିବା ବେଳେ ଲୋକେ ପରସ୍ପରକୁ ମାଡ଼ ମାରୁଥିବା ଭିଡିଓରେ ଦେଖିବାକୁ ମିଳିଛି। ଗତକାଲି ନାଜେରକରରେ ଚାଲିଥିବା ଫୁଟବଲ ମ୍ୟାଚ୍ ରେଫରିଙ୍କ ବିବାଦୀୟ ନିଷ୍ପତ୍ତି ପରେ ଆରମ୍ଭ ହୋଇଥିଲା ନରସଂହାର। ଫ୍ରାନ୍ସଠାରୁ 26 ସାମୁଦ୍ରିକ ଯୁଦ୍ଧ ବିମାନ କିଣିବ ଭାରତ। ଫ୍ରାନ୍ସଠାରୁ 26ଟି ସାମୁଦ୍ରିକ ବିମାନ କିଣିବ ଭାରତ। ଏଥିପାଇଁ କଥାବାର୍ତ୍ତା ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ନୌସେନା ମୁଖ୍ୟ ଆଡମିରାଲ ଦିନେଶ କୁମାର ତ୍ରିପାଠୀ କହିଛନ୍ତି। ନୌସେନା ଦିବସ ଅବସରରେ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଶ୍ରୀଯୁକ୍ତ ତ୍ରିପାଠୀ କହିଛନ୍ତି ଯେ, ଏନେଇ କ୍ୟାବିନେଟ୍ ସୁରକ୍ଷା କମିଟି ସହ ଆଲୋଚନା ଜାରି ରହିଛି।
ଯେହେତୁ ଦୁଇ ଦେଶ ସରକାରୀ ସ୍ତରରେ ଏହି ଆଲୋଚନା ହୋଇଛି, ତେଣୁ ଏଥିରେ ବେଶୀ ସମୟ ଲାଗିବ ନାହିଁ। ବହୁ ମୁଲତାଲ ପରେ ବିମାନ ଦାମ କମାଇବାକୁ ଫ୍ରାନ୍ସ ସରକାର ରାଜି ହୋଇଛି।